ଆମେ ରିଟର୍ନ ଆସିବା। ଆସିଲା ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି ଗାଇସ୍, ଠିକ୍ ଅଛି ଗାଇସ୍। ମୁଁ ବର୍ତ୍ତମାନ ପହଞ୍ଚିଗଲି ଆଉ ଆପଣମାନଙ୍କର ଗରମା ଗରମ ସରପ୍ରାଇଜ କହିଲି ନା, ଆପଣମାନଙ୍କର ଗରମା ଗରମ ସରପ୍ରାଇଜ ଆସୁଛି। ସୋ ହ୍ୟାଲୋ ଗାଇସ୍, ପରବର୍ତ୍ତୀ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଉଠିକି ନାଇଁ, ସକାଳୁ ଉଠିକି ନେଟୱାର୍କ ପଏଣ୍ଟକୁ ଗଲି ଆଣ୍ଡ ଭିଡ଼ିଓ ଅପଲୋଡ଼ କଲା ପରେ ଆସିଲି, ପହଞ୍ଚିଲି। ଏବେ ବର୍ତ୍ତମାନ ମୁଁ ବାହାରିଲି। କୁଆଡ଼େ ଯାଉଛି ଗେସ୍ କରନ୍ତୁ ଗାଇସ୍, ଗେସ୍ କରନ୍ତୁ ଗାଇସ୍, କୁଆଡ଼େ ଯାଉଛି? ହଁ, ବାନ୍ଧିବାକୁ ହଉନି, ଗୋଟେ ହାତରେ ଫୋନ୍ ଧରିଛି ନା। ସୋ ଆମେ ଏବେ ବାହାରିବା ବଗିଚାକୁ। ମୋ ବାବା ଆଉ ବୋଉ ଯାଇଛନ୍ତି, କ'ଣ କରୁଛନ୍ତି ଯାଇକି ଦେଖିବା। ମାଉସୀ, ଗୁଡ୍ ମର୍ଣ୍ଣିଂ। କ'ଣ ଗୁଡ୍ ମର୍ଣ୍ଣିଂ? କ'ଣ ଧରିଲ, ହାଟକୁ ଯାଉଛ କି? ଆମ୍ବ, ଆମ୍ବ ସଡ଼ା, କଦଳୀ ଆଇବ, ଖାଲି ଗାଡ଼ି ଆଇବ। ଗାଇସ୍, ଆଜି ହେଉଛି ବୁଧବାର। ସୋ ହାପି ୱେଡନେସଡେ। ବୁଧବାର ଦିନ ଆମ ରାମଗିରିରେ ହାଟ ହୁଏ, ସେଥିଲାଗି ବେପାର କରିବା ଲୋକ ବାହାରି ପଡ଼ିଲେଣି ମର୍ଣ୍ଣିଂରେ। ଆଉ ସକାଳର ଭ୍ୟୁ ଟିକେ ଦେଖନ୍ତୁ ଗାଇସ୍, ସୁଲସୁଲିଆ ପାଗ। କୁଆଡ଼େ ବାହାରିଲ ଗୁରୁ? ଏ ହେ ହେ, କୁଆଡ଼େ? ଡେଲି ଲାଇଫରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଗାଁ ଜୀବନ, ଆଉ କ'ଣ କରିବା କୁହନ୍ତୁ। ମୁଁ ବି ବାହାରି ପଡ଼ିଲି କାମରେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ ଏତେ ସାରା କଦଳୀ, ଯାହାକୁ ଦରକାର ହେଉଛି ମୋତେ କମେଣ୍ଟ କରନ୍ତୁ। ଢେର କଦଳୀ ଅଛି ଗାଇସ୍। ୱାଓ, ଇତନା ସାରା କେଲା। ଆଉ ଆମ ନାନୀ ରୋଷେଇରେ ଲାଗି ପଡ଼ିଲେଣି, କ'ଣ କରିବା? ନାଇଁ, ଲଗେଇବୁନି ବୋଧେ। ଗାଇସ୍ ଦେଖନ୍ତୁ, ସବୁ ଯାକ କଞ୍ଚା ହେଇଛି, ବାକି ଏଇଟା ପାଚିଛି ଆଉ ଏଇଟା ତ ଅଧା ପାଚିଗଲାଣି। 100ରୁ ଗୋଟେ 60% ପାଚିଗଲା ଏଇଟା। ଆକ୍ଚୁଆଲି କଥା କ'ଣ ମାନେ, ଯୋଉ ଯିଏ ଆମ ଗାଁରୁ କଦଳୀ ନଉଛି ନା, ସିଏ କଲ୍ କରିଥିଲା ଯେ କଦଳୀ ଗୁଡ଼ା ସବୁ ଛେଦିକି ରଖିଦେବେ ବୋଲି। ସେଥିଲାଗି ପୁରା ଯେତେ ଜଣଙ୍କର ବଗିଚାରେ ବି କଦଳୀ ଭରି ପୁରା ଛେଦିକି ଏଇଠି ରଖିଦେଇଛନ୍ତି ଷ୍ଟୋର। ମାନେ ସିଏ ଆସିଲେ କଦଳୀ ଗୁଡ଼ା ଲୋଡ଼ିଂ କରିବ, ଦେନ୍ ନେଇକି ପଳେଇବ। ଦେନ୍ ମୁଁ ପହଞ୍ଚିଗଲି ଆମ ଗୁହାଳରେ ଆଉ ଏଟାକୁ ପିନ୍ଧିବା। ଏ ଟି ସାର୍ଟକୁ, ହାଫ୍ ପ୍ୟାଣ୍ଟକୁ ଆଉ ଏ ସୁଜ୍। ଭାଇ, କ'ଣ ଯେ କହିବି ମୁଁ। ମୋ ବୋଉ ସେପଟେ ହସୁଛି ମୋତେ ଦେଖି। ମୋ ବାପା ଚାଷ କରୁଛନ୍ତି। ଏବେ ଆମେ ହଳ ଧରିବା। ହେ। ତେ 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 ତେ। ହେ ରୁମ ମ ରୁମ ମ ମ ମ ମ ତେ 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 ତେ। ହେ ହେ। ଗାଇସ୍, ମୋର ଚାଷ ସରିଗଲାଣି। ଏବେ ମୁଁ ବର୍ତ୍ତମାନ ବଳଦମାନଙ୍କୁ ଫିଟେଇଲି ଆଉ ଏମାନଙ୍କୁ ବାନ୍ଧିବି। ସେଇ ଯୋଉ ଗୋଟେ ଖୁଣ୍ଟି ପୋତା ହେଇଛି, ଖୁଣ୍ଟି ଦେଖାଯାଉନି, ଖୁଣ୍ଟି ମାନେ କ'ଣ, ଶାବଳ ପୋତା ହେଇଛି। ସେ ଶାବଳରେ ମୁଁ ଏମାନଙ୍କୁ ବାନ୍ଧିବି, ଏମାନେ ଚରିବେ ବୋଲି। ନ ବାନ୍ଧିଲେ ଗାଇସ୍, ଏଡ଼େ ବଡ଼ ବଗିଚାରେ ଇଆଡ଼େ ସିଆଡ଼େ ବୁଲିଦେବେ, କଦଳୀ ଫଦଳୀ ଖାଇଦେବେ। ଲେମ୍ବୁ ଫେମ୍ବୁ ଲଗା ହେଇଛି ହୁଡ଼ାରେ, ଲେମ୍ବୁ ଫେମ୍ବୁ ଲଗା ହେଇଛି, ସମସ୍ତ ଲେମ୍ବୁ ଗୁଡ଼ା ଏମାନେ ଆଉ ରଖିବେନି। ଗାଇସ୍, ଗାଧା ପିଧା ହେଇକି ପୁରା ରେଡି, ଚାଷବାସ ସାରିଦେଲି। ଏବେ ବର୍ତ୍ତମାନ ଆମେ ଯିବା କୋଉଠିକି?
କାଲି ଯୋଉଠିକି ବାବାଙ୍କୁ ନେଇକି ଛାଡ଼ିଲି, ସେଇଠିକୁ ଫେର ପୁଣି ଯିବା, ବାବାଙ୍କୁ ସେଠି ଡ୍ରପ୍ କରିବା, ଦେନ୍ ଆମେ ରିଟର୍ନ ଆସିବା। ଆସିଲା ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି ଗାଇସ୍, ଠିକ୍ ଅଛି? ବାବାଙ୍କର ମୋର ରେଡ଼ି ହେଇଗଲୁ, ଏବେ ଆମେ ବାହାରିବୁ। ଆଉ ୱେଟ୍ କରନ୍ତୁ, କୁଆଡ଼େ ବି ଯିବେନି, ବହୁତ ବଡ଼ ସରପ୍ରାଇଜ୍ ଅଛି ହେଲା। ଗାଇସ୍, ଫାଇନାଲି ମୁଁ ଆମ ପଞ୍ଚାୟତରେ ଅଛି। ଆଉ ବାବାଙ୍କୁ ଛାଡ଼ିଲା ପରେ ମୁଁ ବାହାରିଲି କୋଉଠିକି କୁହନ୍ତୁ? ସରପ୍ରାଇଜ୍ ଦେବାକୁ, ଆପଣମାନଙ୍କୁ ସରପ୍ରାଇଜ୍ ଦେବାକୁ। ଠିକ୍ ଅଛି, 2 ସେକେଣ୍ଡ ୱେଟ୍ କରନ୍ତୁ, ସରପ୍ରାଇଜ୍ ମିଳିଯିବ ଗାଇସ୍, ଠିକ୍ ଅଛି। ଗାଇସ୍, ମୁଁ ବର୍ତ୍ତମାନ ଏବେ ସୁବଲଟା ବ୍ରିଜରେ ଅଛି ଆଉ ଜଣଙ୍କୁ ୱେଟ୍ କରିଥିଲି, ଫାଷ୍ଟ ସରପ୍ରାଇଜ୍ ହବ। ଆବେ ଏପଟେ।
ହ୍ୟାଲୋ ଗାଇସ୍।
ଗାଇସ୍, ଇଏ କିଏ ଚିହ୍ନନ୍ତୁ, ଭଲସେ ଚିହ୍ନନ୍ତୁ।
ଆପଣମାନେ ତ ଚିହ୍ନିଥିବେ, ଆମର ବିଶ୍ୱ ଭାଇ ହେଉଛି ମୋର ଖାସ୍ ଦୋସ୍ତ, ପିଲାଦିନର ସାଙ୍ଗ।
ସାଙ୍ଗ।
ଆଉ ଆପଣମାନେ ଆଙ୍କ ଚ୍ୟାନେଲରେ ଲାଇକ୍ ଫଲୋ ଯଦି କରିନାହାନ୍ତି, ନିଶ୍ଚୟ ଫଲୋ କରିବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଏ ଭିଡ଼ିଓଟା ୟୁଟ୍ୟୁବରେ ଆଇବ, ମେ ବି ଫେସବୁକ୍ରେ ବି ଆସିପାରେ, ନାଇଁ କିରେ?
ୟା।
ଆଉ ଗୋଟେ ମସ୍ତ ସରପ୍ରାଇଜ୍ ମୁଁ କହିଥିଲି ନା ଆପଣଙ୍କୁ, 2 ସେକେଣ୍ଡ ୱେଟ୍ କରନ୍ତୁ, ସରପ୍ରାଇଜଟା ମିଳିଯିବ, ଠିକ୍ ଅଛି?
ନିଶ୍ଚୟ ମିଳିବ।
ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଆଉ ଆପଣମାନଙ୍କର ଗରମା ଗରମ ସରପ୍ରାଇଜ୍ କହିଲି ନା, ଆପଣମାନଙ୍କର ଗରମା ଗରମ ସରପ୍ରାଇଜ୍ ଆସୁଛି। ଦେଖେଇବିନି, ଦେଖେଇବିନି। ଗାଇସ୍, ଇଏ ହେଉଛି ସରପ୍ରାଇଜ୍।
ମତେ ଦେଖିନଥିବ।
ଆପଣମାନେ
ମତେ ଦେଖିନଥିବ ହେଲା।
ତତେ ଦେଖିନଥିବେ, ଏବେ ଆଇଲା ବେଳେ ସମସ୍ତେ କାନରେ କାନରେ ଗେଞ୍ଜିଲେ ହେଲା, ଆଇଛି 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 ବୋଲି ହେଲା।
ହଉ ହଉ।
ଆଉ ଗୋଟେ ସରପ୍ରାଇଜ, ଇଏ ଜଣେ ମୋ ଭାଇ କ୍ରିଏଟର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ମତେ ଚିହ୍ନି ନଥିବେ, ଏବେ ଚିହ୍ନିବାକୁ ଟ୍ରାଏ କର।
କରନ୍ତୁ, ହଁ।
ଭାଇ, ମତେ ଫଲୋ କରନ୍ତୁ, ଭାଇକୁ ବି ଫଲୋ କରନ୍ତୁ ହେଲା। ମୋ ଆଇଡି ଚ୍ୟାନେଲ, ମୋ ଆଇଡି ନେମ୍ ହେଲା ଲାଲୁ ବ୍ଲଗ୍ସ।
ଗାଇସ୍, କମେଣ୍ଟ କରିବେ ସରପ୍ରାଇଜ କେମିତି ଲାଗିଲା। ମୁଁ ଗଲି, ମୁଁ ଆଇଲି, ଭାଇ ହେଉଛି ସେ ହେଲା। କମେଣ୍ଟ କରନ୍ତୁ କେମିତି ଲାଗିଲା ସରପ୍ରାଇଜ।
ସିରିଏଲ ନମ୍ବର 14/2024।
ହାଇ, କେତେବେଳେ ଆଇଲୁ?
ମୁଁ ଶ୍ରୀ
ହଁ?
ଦାମୋଦର ଗମାଙ୍ଗ।
ଖାଇଲ?
ପିତା ବାଲାଜୀ ଗମାଙ୍ଗ।
ଆଉ ଆମେ ଖାଇନୁ, ଭୟଙ୍କର ଭୋକ ହଉଛି।
ଗ୍ରାମ ଗମାଙ୍ଗସାହି, କେନ୍ଦ୍ର ଗମାଙ୍ଗସାହି, ମଣ୍ଡଳୀ ଟୁଗୁରୁବା।
ଗାଇସ୍, ମୋ କ୍ଲାସମେଟ ପିଲାମାନେ ଦେଖନ୍ତୁ ଗାଇସ୍।
ଜାତି ଶବର, ଧର୍ମ ହିନ୍ଦୁ।
ହାଇ କରିଦିଅ ରେ ଟିକେ ପ୍ଲିଜ ଭାଇ, କେତେ ବର୍ଷ ପରେ। ହଁ, ହ୍ୟାଲୋ କର, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଭିଡିଓକୁ ଚିରି ଫାଡ଼ିକି ମାରିଦେ।
ବୟସ 27।
କେତେବେଳେ?
ବିବାହ ପତ୍ର ଘୋଷଣା କରେ କି କୁମାରୀ ହୀରାମଣି ମଣ୍ଡଳ।
ମୋ ହାଇସ୍କୁଲ ଫ୍ରେଣ୍ଡ ମାନେ।
ପିତା ଗଣେଶ ମଣ୍ଡଳ।
ଇଏ ମୋ ଆମେ ଗୋଟେ ବେଡରେ ଆମେ ଦି ଜଣ ସେୟାର କରିଥିଲୁ ଗାଇସ୍।
ବିବାହ ହେଉଛି, ଏହାର ସମାଜ ଜଣା ନିମନ୍ତେ।
ଗାଇସ୍, ଆକ୍ଚୁଆଲି ଗମାଙ୍ଗ ସାହିକୁ ଆସିବାର କାରଣ ହଉଛି, ମୁଖ୍ୟ କାରଣ ହେଲା ସଞ୍ଜୟ ଭାଇକୁ ମିଶିବାର ଥିଲା। ଗମାଙ୍ଗ ସାହିକୁ ଆସିବାର ମୁଖ୍ୟ କାରଣ ହେଲା ସଞ୍ଜୟ ଭାଇକୁ ମିଶିବାର ଥିଲା। ତାପରେ ଏଠି ଗୋଟେ ଭୋଜି ଚାଲିଛି, ତ ଭୋଜିରେ ଟିକେ ଏନ୍ଜୟ କରିବୁ କହିକି ଆମେ ସବୁ ଫୋନରେ କଣ୍ଟାକ୍ଟ କରିଥିଲୁ ଯେ ସେଠି ମିଶିବା କହିକି, ତ ଫାଇନାଲି ମିଟ୍ ହେଇଗଲା। ଏବେ ଆମେ ଖାଇବୁ ହେଲା। ମତେ ପ୍ରବଳ ଜୋରରେ ଭୋକ ହଉଛି।
ବର୍ତ୍ତମାନ ଆମର ଖାଇବା ଟାଇମ ହେଇଗଲା, କିନ୍ତୁ ସେତେବେଳେ ଖାଇବା ଟାଇମ ହେଲା। ମୁଁ ଦୁଇଥର ଖାଉଛି ଭାଇ, ବହୁତ ଭଲ ଲାଗୁଛି, ସେଥିପାଇଁ ଦୁଇଥର।
ଇଏ ଆଗରୁ ଖାଇ ଦେଇଛି, ଆମ ସାଙ୍ଗରେ ଆଉ ଥରଟେ ଖାଇବ, ନହେଲେ ହବନି।
ବେଶୀ ଟେଷ୍ଟି ବୋଲେ କ'ଣ ଜାଣିଛ ନା ଖାଇବା ଭିତରୁ? ଆଉ ତମେ କ'ଣ ମାଇଣ୍ଡ କରୁଛ କିଛି ନା, ଖଟାଟା ବେଶୀ ମିଠା ହଉଛି, ଆଉ କିଛି ନାହିଁ।
ଆରେ ଖାଇବା ବହୁତ ସୁନ୍ଦର ଭାବରେ ଏଠି ସମସ୍ତେ ଖାଦ୍ୟ ଗ୍ରହଣ କରୁଛନ୍ତି ଗାଇସ୍, ଦେଖନ୍ତୁ। ଏ ସେ ଗୋଟେ ଛୁଆଟାକୁ ଦେଖିଥିଲି ବେ, କୁଆଡ଼େ ଗଲା ସେ ବି ଭିଡ଼ିଓ କ୍ରିଏଟରଟା?
କୁଞ୍ଜ ଭାଇ।
ନାଇଁ, ଆଉ ଜଣେ ଏଠିର ପିଲାଟା, ଏଠି ଏଠି। ଓଇ, ଆରେ ଆମ ତତେ ଆଗା ଡାକୁଛି, ଆଗକୁ ଟିକେ ଫଲୋ କରିଦବ ହେଲା। କଣ ଯେ ତୋର ନା? ସେ ନାରାୟଣ କଣ ଗୋଟେ?
ଶ୍ରୀ ହରିନାରାୟଣ ୟୁଟ୍ୟୁବ ମାନେ ସରି ଜର୍ନି।
ହୁଁ ହୁଁ ହଉ।
ଲାଇକ୍, ସେୟାର, ଫଲୋ କରନ୍ତୁ। ବଟ୍ ଭାଇର ବି ମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ଫଲୋ କରନ୍ତୁ।
ସତ କଥା କହିବାକୁ ଗଲେ ଦେବା କଥା ନୁହେଁ ତାର, ଆମେ ଚୋରି କରିବା କଥା।
ଏ ଭାଇ, କଣ କହିଲ ମ? ଗାଇସ୍, ମୋ ସାଙ୍ଗମାନେ ମତେ କହୁଛନ୍ତି ଆଉ ଫଲୋଅର୍ସ ପୁଣି ମତେ ଦେବେନି। ହଉ, ତାଙ୍କୁ ଫଲୋ କରିଦିଅନ୍ତୁ, ମୋର ସେମିତି କିଛି ନାହିଁ। ସମସ୍ତେ ଆଗକୁ ବଢିବା, ସମସ୍ତେ ମିଶିବା ଆଉ କିପ୍ ଇଟ୍ ଅପ୍, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଏବେ ଖାଇବୁ, ଠିକ ଅଛି? ହଉ ଗାଇସ୍, ଏବେ ଆମେ ଭାତ ବଢେଇବାକୁ ଯାଉଛୁ। ଆରେ ହଁ, ଆରେ ନିଅ ନିଅ, ନବ କି? ଚାଲୁ ଚାଲୁ।
ମାମୁ ନାମ କରେ ତାର ଝିଅ ନାଇଁ ମାତ୍ର ମୁଣ୍ଡିଆ ମାରିଲା ତ।
ଅଳ୍ପ ଟିକେ ଦିଅନ୍ତୁ। ହୁଁ ଗାଇସ୍, ସେଇଟା ଅଛି ପଲଉ। କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ପଲଉ, ସାଧା ଭାତ। ହାଇ ପିଲା, ଭଲ ଅଛୁ କି? ଦେନ୍ ଡାଲି। ମାଲ ଅଳ୍ପ ଟିକେ ଦେଇଦେ, ଆଉ ଟିକେ କମା, ବାସ୍। ଗାଇସ୍, ଖଟା, କୁରୁମା।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛ?
Thank you. ଦେଖିଲେ ତ କ'ଣ କ'ଣ ଆଇଟମ୍ ହେଇଛି। ଗୋଟେ କଥା କହିବି, ପବ୍ଲିକ ପ୍ଲେସରେ ବ୍ଲଗ ବନେଇବା ପାଇଁ ନା ବହୁତ କଷ୍ଟ ହୁଏ, ବଟ୍ କ'ଣ କରିବା କୁହନ୍ତୁ, ସମସ୍ତେ ଅନଉଛନ୍ତି ଗାଇସ୍। ହେଲେ 2 ଦିନରେ ଫେମସ୍ ହେଇଯାଇଥାନ୍ତି ହେଲେ ଭଲ ଲାଗିଥାନ୍ତା, ସମସ୍ତେ ଅନେଇଲେ ଯେ। ଗୋଟେ ଝିଅଟା ମତେ ଘୁରି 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 ଅନେଇଲା, କିନ୍ତୁ ମୁଁ ତାକୁ ଖୋଜୁଛି ଆଉ ପାଉନି।
ତୋର ମାଇକ୍ ଅଛି ନା ନାଇଁ ସେଠି?
ଅଛି, ସେଟଅପ୍ କରିନି।
ଆଉ ସେଇଟା ବି କ'ଣ ଜାଣିଛନ୍ତି ଆପଣ? ବିବାହିତା ଝିଅ। କହ ମା, ମୋ ଭଉଣୀ। କୋଉଥିରେ ଯିବୁ? ଚାଲିକି? ସତ କହ, କୋଉଥିରେ ଆଇଲୁ ମାଉସୀ? ହଉ, ମତେ କଲ୍ କରେ, ମୁଁ ଖାଇସାରିଲେ ଛାଡ଼ି ଆସିବି ନହେଲେ। ଆଁ ଗାଇସ୍, ଆକ୍ଚୁଆଲି ମୁଁ ସାଙ୍ଗମାନଙ୍କ ମିଶିବା ଚକ୍କରରେ ପଳେଇ ଆସିଲି, ହେଲେ ମୋ ସାଙ୍ଗର ବାହାଘର ହଉଛି ବୋଲି ମୁଁ ଜାଣିନଥିଲି। ମୋ କ୍ଲାସମେଟ୍ ପିଲାର ଦାମର ବାହାଘର। ଆକ୍ଚୁଆଲି ମୁଁ ଜାଣିନଥିଲି, ସତ କହିବାକୁ ଗଲେ।
ସବୁ ମୋଟ 1,00,000।
ଶଳା ଦାମକୁ ଟିକେ ଦେଖିବି କହୁଛି ଯେ ଦାମ। ଗାଇସ୍, ଦେଖନ୍ତୁ ଦାମ।
ଝିଅ ପାଇଁ ଉପହାର ଦେଇଛନ୍ତି। ତ ଏ ଉପହାର ଜିନିଷ ଆମ ସମାଜରେ ତ ଇଏ ନାହିଁ।
ଅସ୍ତା ଅସ୍ତାର ପୁଅ, ଅସ୍ତା ଅସ୍ତା।
ଏଇଟା ସମାଜରେ ଏ ଜିନିଷ, ଦାମିକା ଜିନିଷ ସବୁ ଦେବା ପାଇଁ।
କଂଗ୍ରେଚୁଲେସନ। ହଁ।
କିନ୍ତୁ ଇଚ୍ଛା
ଗାଇସ୍, ଦେଖିଲେ ମୋ ଫ୍ରେଣ୍ଡ ଦାମ।
ସେଟା ବି ଅଜ୍ଞାନ କରିପାରିବାନି। ତ ଶ୍ରଦ୍ଧାରେ ଯୋଉ ଜିନିଷ।
ଲାଷ୍ଟରେ ରଖିବି ମାତ୍ର ଏଇଟା ହେଲା।
କିଛି ନାହିଁ, କିଛି ନାହିଁ, ହେଇଯିବ, ହେଇଯିବ।
ମୁନିଗାଡିଆ ଯୁବକ ଦଳ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗାଇସ୍, ବିଶ୍ୱାସ କରିବନି, ମୋ ସାଙ୍ଗର ଶ୍ୱଶୁର ଘର ଲୋକ ଏତେ ସାରା ଯୌତୁକ ଧରି ଆସିଛନ୍ତି। ଦେଖନ୍ତୁ ଗାଇସ୍।
ଯୁବକ ଯୁବତୀ ମନିଗାଡିଆ ଗର୍ଜାନ ଡାଙ୍ଗଡିଞ୍ଜି ଡାଙ୍ଗଡାଞ୍ଜି ଦଙ୍ଗବେନ ଗୁଗୁଲ କୁଟିନ ତାଇ କନାୟମ ଲେଙ୍ଗାନ ମଞ୍ଚ ବାନ ଡୁଆଇ।
ମାନେ ହଳଦୀ ଯେ ହଳଦୀ କଣ ବେଟା।
କିଛି ଭରପୁର ଯୌତୁକ ନେଇକି ଆସୁଛନ୍ତି।
ଖତରନାକ ଯୌତୁକ ଧରିକି ଆଇଲା ମୋ ସାଙ୍ଗ।
ଖତରନାକ।
ଭାଇ।
ବିଲିଭ କରିପାରୁନି ଏତେ ତ।
ମୁଁ ବିଶ୍ୱାସ କରିପାରୁନି ଗାଇସ୍, ମୁଁ ଦେଖିକି ପୁରା ପ୍ରାଉଡ ଫିଲ୍ କରୁଛି ମୋ ସାଙ୍ଗକୁ।
ସିଏ ଆଜି ତ ମିଟଅପ୍ କରିପାରିବିନି।
ହ୍ୟାଲୋ।
କାଲି ଯଦି
ଆମ ସାଙ୍ଗ ଭୟଙ୍କର ଯୌତୁକ ଧରିକି ଆଇଛି, ଦିଟା ଗଡରେଜ।
କେରେ କେରା।
କେରକେରା ଭାଇ। ଗାଇସ୍, ଜୋଇଁ ପିଲାକୁ ଉପହାର ଦିଆହବ ଏବେ। ମୁଁ ଚେୟାରରେ ବସିବି। ଭାଇନା, ଟିକେ ସାଇଡ୍ ହବ କି?
ଭାଉଜ ମନିକା ଢେଉରୁ ଆଇଛି। ଗାଇସ୍, ଘରୁ କଲ୍ ଆସିଲା, ମତେ ଯିବାକୁ ପଡିବ, ସେଥିଲାଗି ସମସ୍ତଙ୍କଠୁ ବିଦାୟ ନଉଛି।
ମତେ କାନ୍ଦିବାକୁ ମତେ କାନ୍ଦିବାକୁ ଇଚ୍ଛା ହଉଛି ଯେ କଣ କରିବା, ହଉ ଯାଉ।
କାନ୍ଦେ ନା ବେ। କାନ୍ଦେ ନା, କାନ୍ଦେ ନା।
କେବେ ଗୋଟେ ଦେଖିବ ରାମଗିରି।
ହଉ ଭାଇ, ମିଶା।
ରଥଯାତ୍ରା, ରଥଯାତ୍ରା।
ଯିବା ରଥଯାତ୍ରା।
ମତେ ବି କାନ୍ଦ କାନ୍ଦ ଲାଗିଲାଣି ବେ।
କାନ୍ଦନା, କାନ୍ଦନା, ଶାଶୁଘର ଯାଇନି, କାନ୍ଦନା।
ଆମେ ତ ମିଶିକି ଯିବା ପରା।
ଆମର ତ ସବୁବେଳେ ମିଶିକି ଯାଉଛେ।
ଓ ଭାଇ, ମିଶିବା ହେଲା।
ହେଲେ ଲାଲୁ, ତମେ ଆସ ହେଲେ।
ଆମେ ବିଦାୟ ନେଲୁ।
ଆମେ ଆଇଲୁ, ଆମେ
ରାମଗିରି ଥିବୁ ପରା।
ତମେ ଆଇଲ, ତମେ ଗଲ।
ପଡ଼ିଆରେ ମିଶିବା।
ରଥଯାତ୍ରାରେ ଭେଟ ହବ ସମସ୍ତେ।
ଗାଇ, ସଞ୍ଜୟ ଭାଇ ଲାଷ୍ଟରେ କଣ ପାଇଁ ରହୁଛନ୍ତି ଜାଣିଛନ୍ତି ଆପଣ ମାନେ?
ସିକ୍ରେଟ କଥା ଏଟା କହିବାର ନାହିଁ, ସିକ୍ରେଟ।
ସିକ୍ରେଟ କଥାଟା ହେଲା।
ତମର ବି ନଥିବ।
ହଁ, ହଉ ମିଶିଆ।
ତ ଗାଇସ୍, ଶେଷ ଭିଡିଓଟା ଯାଉଛୁ ଆମେ ବହୁତ।
ସୋ ହେ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ସଞ୍ଜୟ ଭାଇଙ୍କୁ ଟାଟା ବାଇ ବାଇ କଲି ଆଉ ସବୁ କ୍ରିଏଟର ମାନଙ୍କୁ ଟାଟା ବାଇ ବାଇ କଲି। ମୋତେ ବି ବହୁତ ଦୁଃଖ ଲାଗିଲା, ବଟ୍ କ'ଣ କରିବା କୁହନ୍ତୁ? ଆଉ ସେମାନଙ୍କୁ ବି ମାନେ ମୋତେ ଯାହା ଫିଲ୍ ହେଉଛି, ସେମାନଙ୍କୁ ବି ଦୁଃଖ ଲାଗିଥିବ, କିନ୍ତୁ କ'ଣ କରିବା କୁହନ୍ତୁ? ସମସ୍ତଙ୍କୁ କିଛି କିଛି ସମୟ ଦେବାକୁ ପଡ଼ିବ ଲାଇଫରେ। ତ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ରେ ମୋର ଏକ୍ସାଇଟମେଣ୍ଟ ଆଉ ମୋର ଏନ୍ଜୟମେଣ୍ଟ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲସେ ରୁହନ୍ତୁ, ମୁଁ ବି ଟ୍ରାଏ କରିବି ଭଲସେ ରହିବି, ଆଣ୍ଡ ଗୁଡ୍ ଲକ୍।